ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ହଁ ଆଜ୍ଞା, 1200 ବଢ଼େଇ କହିଲେ ନା ଆମେ କରିପାରିବାନି, ହେଲେ ଏକା ଧରମା କହିଲା ହଁ ଆମେ ନିଶ୍ଚୟ କରିପାରିବା। ହାର ନୁହେଁ ବରଂ ହାରି ହାରିକି ଜିତିବା। ଯେଉଁମାନେ ଏଇ ମାଟିର ପୁଅ ଆଉ ଯେଉଁମାନଙ୍କ ଭିତରେ ଅଛି ଅନେକ ପ୍ରତିଭାର ସୁଅ, ତାଙ୍କୁ ଚିହ୍ନିବା ଆଉ ଜାଣିବା, କାହିଁକିନା ଆମର ଏଇ କାର୍ଯ୍ୟକ୍ରମର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ତେବେ ମଞ୍ଚ ପ୍ରସ୍ତୁତ ଆଉ ପ୍ରତିଯୋଗୀମାନେ ବି ପ୍ରସ୍ତୁତ, ହେଲେ ଆପଣମାନେ ତ ଜାଣିଛନ୍ତି କି ଆମ ବିଚାରକମାନଙ୍କ ବିନା ଏଇ କାର୍ଯ୍ୟକ୍ରମ ଅଧୁରା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଏମିତି ଜଣେ ଗାୟିକା ଯାହାଙ୍କର ସୁମଧୁର କଣ୍ଠରୁ ଝରି ପଡ଼ିଛି ଅନେକ ଲୋକପ୍ରିୟ ସଙ୍ଗୀତର ଝଙ୍କାର। ସେ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ଗହଣରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ମିଠା କଥା ଆପଣମାନଙ୍କୁ ବିମୋହିତ କରିଛି। ଆଜ୍ଞା ହଁ, ମୁଁ କହୁଛି କଥାକାର ଶରଣାରବିନ୍ଦ ଓଝା ମହୋଦୟଙ୍କ କଥା। ଆମ ଗହଣରେ ଅଛନ୍ତି ଜଣେ ନୃତ୍ୟାଙ୍ଗନା, ଯିଏକି ଓଡ଼ିଶୀ ନୃତ୍ୟକୁ କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ନୃତ୍ୟାଙ୍ଗନା ଏବଂ ନୃତ୍ୟଗୁରୁ ସସ୍ମିତା ପଣ୍ଡା ମ୍ୟାଡ଼ାମକୁ। ତେବେ ମଞ୍ଚ ଏବେ ପ୍ରତିଯୋଗୀମାନଙ୍କ ଅପେକ୍ଷାରେ ଆଉ ପ୍ରତିଯୋଗୀମାନେ ଆପଣଙ୍କ ଅପେକ୍ଷାରେ। ତେବେ ମୁଁ ତ ଆପଣମାନଙ୍କୁ ସ୍ୱାଗତ କରିଦେଲି, କିନ୍ତୁ ଏବେ ଯେଉଁ ଗୁରୁ ଦାୟିତ୍ୱ ଅଛି ତାକୁ ଆପଣମାନେ ହିଁ ତୁଲେଇ ପାରିବେ। ତ ଆପଣମାନେ ସମସ୍ତେ ପ୍ରସ୍ତୁତ? ତେବେ ଆଉ ଡେରି କାହିଁକି, ଆପଣମାନେ ପ୍ରତିଯୋଗୀଙ୍କ ନାଁ ଡାକନ୍ତୁ ଆଉ ଯେଉଁମାନଙ୍କୁ ଡାକିବେ ସେମାନେ ଏଠିକି ଆସିକି ତାଙ୍କର କଳା ପ୍ରଦର୍ଶନ କରିବେ।
ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ସାଇ ପ୍ରସାଦ ପଣ୍ଡା।
ଯମୁନା ଜାନା ଜାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ଦେଲେ ରାଧା ଗୋଧରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ଦେଲେ ରାଧା ଗୋଧରା। ବାହୁନି ବାହୁନି କାନ୍ଦଇ ମନର ବୀଣା, ସଗଦ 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 ଗମଗ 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 ମଗ ସଗଦ ନିଦ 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 ମଦ ମଗ ମଗ ସଗଦ ନିଦ। ମାନିନି ଜାନା କରନା ବାହାନା ମାନ ମୋ ମନା, ଯମୁନା ଜାନା ଜାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଜାନା କରନା ବାହାନା ମାନ ମୋ ମନା, ଯମୁନା।
Sai Prasad.
Yes ma'am.
ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରରେ। ଆରଥରକ ମଙ୍ଗଳାଚରଣ ନାଚିଥିଲ?
Yes ma'am.
ଏଥରକ ଆମେ ଗୋଟେ ସେମି କ୍ଲାସିକାଲ ଦେଖିଲେ।
Yes.
ତ ଭେରାଇଟି ଦେଖେଇଲ ଆମକୁ।
Yes.
Good, ସେଟା ତମର ଗୋଟେ ପ୍ଲସ୍ ପଏଣ୍ଟ କି ତମେ ଆମକୁ ଭେରାଇଟି ଦେଖେଇ ପାରିଲ।
Thank you ma'am.
ଗୀତଟା କିଏ କୋରିଓଗ୍ରାଫି କରିଛନ୍ତି?
Ma'am, Biswarup sir.
ତମେ ଯେତେବେଳେ ଓଡ଼ିଶୀରେ ବି ବଂଶୀ କରୁଛ, କେମିତି କରୁଛ? ନର୍ମାଲି ବି ଆମେ ଯେତେବେଳେ ବଂଶୀଟା ଧରିବା, ଏମିତି ଧରିବା, ଏମିତି ଗୋଟେ ହାତ ଧରିଲେ ସେ ପଡ଼ିଯିବ।
Yes ma'am.
ନାଇଁ କି?
Yes.
ଆରଥରକ 3 ନମ୍ବର ଷ୍ଟେପିଂରେ ତମର ସ୍ଥିରତା ଥିଲା, ଏଥରକ ଟିକେ ବେଶୀ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛ। ଆଉ ଯେଉଁଟା କଲ 1 2 3 1 2 3 ଗୋଟେ କଲ, ବଡି ଆଉ ଟିକେ ବେଣ୍ଡ କରିଥାନ୍ତ, ନାଇଁ କି?
ma'am.
Very good. ମୋତେ କିନ୍ତୁ ଭଲ ଲାଗିଲା କି ତମେ ଭେରାଇଟି ଦେଖେଇଲ, ନାଇଁ କି?
ma'am.
ମୁଁ ତ ଏତେ ଟେକ୍ନିକ୍ ଆଡ଼କୁ ଯିବିନି, because ମୁଁ ଜାଣିନି ଓଡ଼ିଶୀ, ବଟ୍ ମୋ ଆଖିକି ଦେଖିବା ପାଇଁ ବହୁତ ଭଲ ଲାଗିଲା।
Thank you.
ତମେ ବିଟ୍ରେ ଥିଲ ଆଣ୍ଡ ଭଲ ନାଚୁଥିଲ। ମୋତେ ତ ବହୁତ ଭଲ ଲାଗିଲା। ତ ଟେକ୍ନିକ୍ ଜିନିଷ କେବଳ ଦିଦି ହିଁ କହିପାରିବେ। ଦେଖାଯାଉ କ'ଣ ହେଉଛି ଦିଦିଙ୍କର ଡିସିସନ୍।
ତମ ପାଇଁ ଏଇଟା।
Thank you ma'am.
Next Harishankar Tripathi.
ॐ ନମୋ ଭଗବତେ ମହାରୁଦ୍ରାୟ। ଅଥ ଶ୍ରୀରାବଣକୃତଂ ଶିବତାଣ୍ଡବସ୍ତୋତ୍ରଂ। ଜଟାଟବିଗଲଜ୍ଜ୍ୱଲପ୍ରବାହପାବିତସ୍ଥଲେ ଗଲେऽवଲମ୍ବ୍ୟ ଲମ୍ବିतं ଭୁଜଙ୍ଗତୁଙ୍ଗମାଲିକं ଡମଡ୍ଡମଡ୍ଡମଡ୍ଡମନ୍ନିନାଦବड्डमर्व्ययं ଚକାର ଚଣ୍ଡତାଣ୍ଡବତ୍ତନୋତୁ ନଃ ଶିବः ଶିବम्। ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରୀ ବିଲୋଲବିଚ୍ଚିବଲ୍ଲରୀ ବିରାଜମାନମୂର୍ଧନି ଧଗദ്ധଗद्धଗଜ୍ଜ୍ୱଲଲ୍ଲଲାଟପଟ୍ଟପାବକେ କିଶୋରଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ। ଧରାଧରେନ୍ଦ୍ରନନ୍ଦିନୀ ବିଲାସବନ୍ଧୁ ବନ୍ଧୁରସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପାକଟାକ୍ଷଧୋରଣୀ ନିରୁଦ୍ଧ ଦୁର୍ଧରାପଦि କ୍ୱଚିଦ୍ଦିଗମ୍ବରେ ମନୋବିନୋଦମେତୁ ବସ୍ତୁନି। ଜଟାଭୁଜଙ୍ଗପିଙ୍ଗଲସ୍ଫୁରତ୍ଫଣାମଣିପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ବଧୂମୁଖେ ମଦାନ୍ଧସିନ୍ଧୁରସ୍ଫୁରତ୍ୱଗୁତ୍ତରୀୟମେଦୁରେ ମନୋବିନୋଦମଦ୍ଭୁतं ବିଭର୍ତୁ ଭୂତଭର୍ତ୍ତରୀ। ସହସ୍ରଲୋଚନ ପ୍ରଭୃତ୍ୟ ଶେଷଲେଖ ଶେଖର ପ୍ରସୂନଧୂଳିଧୋରଣୀ ବିଧୂସରାଙ୍ଘ୍ରିପୀଠଭୁ ଭୁଜଙ୍ଗରାଜମାଲୟା ନିବଦ୍ଧ ଜଟାଜୂଟକः ଶ୍ରିୟୈ ଚିରାୟ ଜାୟତାं ଚକୋରବନ୍ଧୁଶେଖର। ଲଲାଟଚତ୍ୱରଜ୍ଜ୍ୱଲद्धନଞ୍ଜୟସ୍ଫୁଲିଙ୍ଗଭାନି ପୀତପଞ୍ଚସାୟକं ନମନ୍ନିଲିମ୍ପନାୟକं ସୁଧାମୟୁଖଲେଖୟା ବିରାଜମାନଶେଖରं ମହାକପାଲି ସମ୍ପଦେ ଶିରୋଜଟାଲମस्तु ନଃ। କରାଲଭାଲପଟ୍ଟିକद्धଗद्धଗद्धଗଜ୍ଜ୍ୱଲद्धନଞ୍ଜୟାହୃତିକୃତପ୍ରଚଣ୍ଡପଞ୍ଚସାୟକେ ଧରାଧରେନ୍ଦ୍ରନନ୍ଦିନୀ କୁଚାଗ୍ରଚିତ୍ରପତ୍ରକପ୍ରକଳ୍ପନୈକଶିଳ୍ପିନୀ ତ୍ରିଲୋଚନେ ରତିର୍ମମ।
ଅନେକ ସଂସ୍କୃତ ରଚନା ଅଛି ଯେଉଁଠି ଶବ୍ଦ ଶୁଦ୍ଧିର ଆବଶ୍ୟକତା ଯେତିକି ବେଶୀ, ଅନେକ ଯୁକ୍ତାକ୍ଷରକୁ ଠିକ୍ ତାଳର ସହିତ ଗାଇବା, ପୁଣି ଶିବ ତାଣ୍ଡବ ଭଳି ଗୋଟେ ଜଟିଳ ସ୍ତୋତ୍ରକୁ ଯାହା ରାବଣଙ୍କ ଦ୍ୱାରା ବିରଚିତ। ରାବଣ ଜୀବନରେ ଯାହା କରନ୍ତୁ, ସେ କେବଳ ଗୋଟିଏ ମହତ୍ତର କାମ କରିଯାଇଛନ୍ତି ପୃଥିବୀ ପାଇଁ, ଶିବ ତାଣ୍ଡବ ରଚନା କରିଛନ୍ତି। ରାବଣଙ୍କ ଶିବ ତାଣ୍ଡବ ରାମ କୃଷ୍ଣ ଉଭୟ ଗାଇବାକୁ ବାଧ୍ୟ ହୋଇଛନ୍ତି ଭଗବାନ ଶିବଙ୍କୁ ଖୁସି କରିବା ପାଇଁ। ମୋର ଅନେକ ସମୟରେ ଅଭିଯୋଗ ଆସେ, ଆମ ସମୟରେ ସମସ୍ତଙ୍କ ଭିତରେ ଥିବ ଯେ ଆମ ପିଲାମାନେ ବଦଳିଗଲେଣି, ସେମାନେ ପରମ୍ପରା କ'ଣ ବୁଝିନାହାନ୍ତି, ସଂସ୍କୃତି କ'ଣ ବୁଝିନାହାନ୍ତି, ମୋବାଇଲରେ ଲୁଡ଼ୁ ଖେଳୁଛନ୍ତି, ମୋବାଇଲରେ ସାଇକେଲ ଚଲାଉଛନ୍ତି, ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଧର୍ମ, ଆଧ୍ୟାତ୍ମିକତା, ପୋଥି ପୁରାଣ ଏସବୁ କିଛି ଆସେ ନା। କିନ୍ତୁ ତମେ ଆଜି ପ୍ରମାଣ କରିଦେଲ ବୌଦ୍ଧିକତାର ଚାପୁଡ଼ା ମାରି ସେମାନଙ୍କୁ ଯେ ଆମ ସମୟର ପିଲା ମଧ୍ୟ ପ୍ରାଚୀନ ଶ୍ଲୋକକୁ କେଡ଼େ ସୁନ୍ଦର ଗାଇପାରେ। ଘର କୋଉଠି?
ଘର ହେଉଛି ଯାଜପୁର ବନ୍ଧମୁଣ୍ଡା, କିନ୍ତୁ ଆମେ ଜଗତପୁର କଟକରେ ରହୁଛୁ।
ହରିଶଙ୍କର।
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 4।
କ'ଣ ଖାଇଛ?
ଘରୁ ଛତୁଆ ଖାଇକି ଆସିଥିଲି, ଏଠି ଇଟିଲି ଖାଇଲି।
ତଥାପି ଏତେ ଏନର୍ଜି ଅଛି।
ଛତୁଆର କମାଲ।
ଛତୁଆ ଛତୁ ଫୁଟେଇ ଦେଲା ଏଠି ସକ୍ସେସର, ସଫଳତାର। ଆଉ ଶ୍ଲୋକ ପଢ଼େଇଲା, ଶିଖେଇଲା କିଏ?
ବାପା ଆଉ ଜେଜେ ବାପା।
ଦି ଜଣ ଯାକ?
ଆଜ୍ଞା।
ତମ ଜେଜେବାପାଙ୍କୁ ପ୍ରଣାମ, ତମ ବାପାଙ୍କୁ ବି ଏଇଠୁ ପ୍ରଣାମ, ଏମିତି ଗୋଟେ ପିଲାକୁ ତିଆରି କରିଛନ୍ତି।
ତାହେଲେ ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
Thank you.
Most welcome.
Next Akash Kumar Malia.
ତମ ପ୍ରତିଭା ସତରେ ଆକାଶ ଛୁଆଁ। କହନ୍ତି ଗୋଟେ ପୁରୁଷ ଦୁଇଟା ସ୍ତ୍ରୀକି ଚଳେଇବା କଷ୍ଟ, ଠିକ୍ ସେମିତି ଗୋଟିଏ କିବୋର୍ଡ଼ ବାଦକ ଗୋଟିଏ ସମୟରେ ଦୁଇଟା କିବୋର୍ଡ଼ ବଜେଇବା, ଗୋଟିଏ ନିର୍ଦ୍ଦିଷ୍ଟ ଧୁନ୍କୁ ସମ୍ଭାଳିବା ବି ବଡ଼ କଷ୍ଟ ନୁହେଁ? କେତେ କମ୍ ବୟସରେ ଏ ପ୍ରତିଭାକୁ ତୁମେ ପ୍ରତିପାଦନ କରିଛ ଏ ମଞ୍ଚରେ। ମୋତେ ତୁମ କିବୋର୍ଡ଼ ବଜେଇବା ଭଲ ଲାଗିଲା, ଆଉ ତୁମର ଯେଉଁ ଠିଆ ଠିଆ ଝିଙ୍କ ଭଳି ଚୁଟି, ସେଇଟା ତାଠୁ ଆହୁରି ଭଲ ଲାଗିଲା। ଏ ଦୁଇଟା ଯାକ ରେୟାର ଟ୍ୟାଲେଣ୍ଟ, ବଢ଼ିଆ।
Thank you sir. ବହୁତ ଭଲ ବଜେଇଲ, କାହିଁ ଏତେ ନର୍ଭସ୍ ହେଉଛ? ବହୁତ ବଢ଼ିଆ ବଜେଇଲ। ଆଣ୍ଡ ମୋର ଗୋଟେ ବହୁତ ହି ଫେଭରେଟ୍ ଗୀତ ସେ ବଜେଇଲେ, ତ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଲାଷ୍ଟ ଟାଇମ୍ ବି ଆମେ କହିଥିଲୁ ତମେ ବହୁତ ଭଲ ବଜାଉଛ, ତୁମ ହାତ ବହୁତ ଭଲ ଅଛି ଆଣ୍ଡ ଏଇ ବୟସରୁ ଏମିତି ବଜାଉଛ। ଆଶା ଅଛି ଆଗକୁ ଗୋଟେ ବହୁତ ଭଲ ଜାଗାରେ ତୁମକୁ ଦେଖିବା ପାଇଁ। ଆମେ ଆମ ଡିସିସନ୍ ଶୁଣାଉଛୁ ଆଣ୍ଡ ଆମେ ଚାହୁଁଛୁ ତମେ ଆଗକୁ ଆମ ସହିତ ଚାଲ।
Thank you ma'am. Next ଆସନ୍ତୁ ପ୍ରିୟାଂଶୀ ପରିଡ଼ା।
ତମେ ହିଁ ମୋ ସ୍ୱାମୀ। ମୁଁ ଯେତେବେଳେ ପିଲା ହୋଇଥିଲି, ମା ମୋତେ କହିଥିଲେ, ଏହି କୃଷ୍ଣ ହେଉଛନ୍ତି ତୋର ସ୍ୱାମୀ। ଆଉ ସେଇଦିନଠାରୁ ମୁଁ ମୋ ମନ, ପ୍ରାଣ, ହୃଦୟ ମୁଁ ତମରି ନିକଟକୁ ସମର୍ପି ଦେଇଛି ମାଧବ। ଆଉ ତୁମକୁ ହିଁ ମୋ ସ୍ୱାମୀ ବୋଲି ମାନି ନେଇଛି। ମୁଁ ସତ କହୁଛି ମାଧବ। ପିତା ସିନା ଅନ୍ୟତ୍ର ବିବାହ କରିନେଲେ, ହେଲେ ମାଧବ, ମୁଁ ତମ ସ୍ଥାନ ଆଉ କାହାକୁ ଦେଇପାରିଲିନି, କାହିଁକି ନା ମୁଁ ଯେଉଁଠିକି ଚାହିଁଲି ଖାଲି ତୁମେ ହିଁ ତୁମେ ମାଧବ, ତୁମେ ହିଁ ତୁମେ, ତୁମେ ହିଁ ତୁମେ। ଏ ବିଷର ପାତ୍ର ଦେଖିପାରୁଛ ମାଧବ? ଏହା ନିର୍ଣ୍ଣୟ କରିବ ତମ ପ୍ରତି ମୋର ପ୍ରେମ କେତେ ସତ। ମୋ ନିସ୍ୱାର୍ଥପର ପ୍ରେମ ସମ୍ମୁଖରେ ଏ ବିଷପାତ୍ରର ମୂଲ୍ୟ ବା କ'ଣ? ଏ ବିଷପାତ୍ର କ'ଣ ତମ ପ୍ରତି ଥିବା ପ୍ରେମ ଆଉ ତୁମଠାରୁ ମୋତେ ଦୂର କରିଦେବ? ନା ମାଧବ ନା, ଏହା କେମିତି ସମ୍ଭବ? ଯେବେ ମୁଁ ପିଲାବେଳୁ ତମକୁ ପ୍ରତିଦିନ ପ୍ରତିକ୍ଷଣ ମୁଁ ତମକୁ ହିଁ ପ୍ରେମ କରି ଆସିଛି, ଆଉ ଆଜି ଯେତେବେଳେ ମୋ ପ୍ରେମର ପରୀକ୍ଷାର ସମୟ ଆସିଛି, ତେବେ ମୁଁ ଏ ଗୋଟେ ବିଷପାତ୍ର କ'ଣ, ଏହିପରି ଲକ୍ଷେ ଲକ୍ଷେ ବିଷପାତ୍ର ମୁଁ ଖୁସିରେ ପିଇପାରିବି, ମୁଁ ଖୁସିରେ ପିଇପାରିବି। ମୁଁ ଥାଇବି ତୁମର, ମରିଗଲା ପରେ ବି ତୁମର ହେଇକି ରହିବି, ତୁମର ହେଇକି ରହିବି।
ପ୍ରିୟାଂଶୀ।
Yes ma'am.
ତମର ଭଏସଟା ଏତେ ମିଠା ଯେ ମାଧବ ଯୋଉଠି ଥିବେ ତମ ପାଖକୁ ନିଶ୍ଚୟ ଆସିବେ।
Thank you ma'am.
କିଏ ଶିଖେଇଛନ୍ତି ନା ନିଜେ କରିଛ?
ନାଇଁ, ମାମା ସ୍କ୍ରିପ୍ଟ ଲେଖିଛନ୍ତି ଆଉ ମୋ ଗୁରୁ ଦୀପକ ସାର୍ ଆଉ ସିଂ ସାର୍ ମୋତେ ଏଇଟା ପ୍ରିପେୟାର କରିଛନ୍ତି।
Very good. ସମସ୍ତଙ୍କର ଗୋଟେ ଗ୍ରୁପ୍ ୱାର୍କରେ ଏଇଟା ଏତେ ଭଲ ରୂପ ହେଇଛି ଯେ ଆମେ ତ ପୁରା ସମସ୍ତେ ପୁରା ସେ ଭିତରେ ହିଁ ଭାବ ବିଭୋର ହେଇଯାଇଥିଲୁ।
ପୁରା ଭାବପ୍ରବଣ କରିଦେଲ, ମାହୋଲକୁ ପୁରା ଗମ୍ଭୀର କରିଦେଲ, ସବୁକିଛି କୃଷ୍ଣମୟ କୃଷ୍ଣମୟ ହେଇଗଲା। ତାଙ୍କର ଗୋଟିଏ ରଚନା ତମେ, ତାଙ୍କର ରଚନା ହେଇ ତାଙ୍କର ଆଉ ଗୋଟେ ରଚନାକୁ ତମେ ଆମ ସମସ୍ତଙ୍କ ଆଗରେ ଦେଖେଇଲ। ତମ ମାଆଙ୍କୁ ନମସ୍କାର, ତମକୁ ଯେଉଁ ଶିକ୍ଷକମାନେ ଶିଖେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କୁ ବି ନମସ୍କାର। ଗୋଟିଏ କୃଷ୍ଣ, ଗୋଟିଏ ମୀରା, ଗୋଟିଏ ଗଙ୍ଗା, ଅନେକ ଧାରା। ପ୍ରାର୍ଥନା ପ୍ରତିଭାରେ ପ୍ରତିଭା ଅନେକ, କିନ୍ତୁ ପ୍ରିୟାଂଶୀ ଆମର ହୀରା, ଏକଦମ ହୀରା।
Thank you sir.
ଆକ୍ଟିଂରେ ଏତେ ପିଓରିଟି ଥିଲା ଯେ ତମେ ଶରଣାରବିନ୍ଦ ଭାଇଙ୍କୁ କନ୍ଦେଇ ଦେଲ, ତାଙ୍କ ଆଖିରେ ଲୁହ ଆଣିଦେଲ। ତମେ ଏତେ ଭଲ ଆକ୍ଟିଂ କଲ, ତମେ ଦେଖିକି ଲାଗୁଛି ତମ ଫ୍ୟୁଚର ବହୁତ ବ୍ରାଇଟ୍ ମାମା, ଆଗକୁ ବହୁତ ବଢ଼ିବ ତମେ, ବହୁତ ଭଲ ଫ୍ୟୁଚର ଅଛି ତମର। ଓକେ।
ତମେ ଆମ ସହିତ ଅଛ।
Thank you sir.
ଏତେ ଖୁସି, ଏ ଖୁସି ଅଭିନୟରେ ଆଗକୁ ପ୍ରତିପାଦିତ ହେବା ଦରକାର।
ବର୍ତ୍ତମାନ ଆସିବେ ରୁଦ୍ର ଭବାନୀ ନାୟକ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛି ଲୋ କଳା କହ୍ନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ରୁଦ୍ର।
ଆଜ୍ଞା ମିସ୍।
କେତେ ପ୍ରାକ୍ଟିସ୍ କରିଛ?
3 ଦିନ ଲଗାତାର କରିଛି।
ଆଉ ଟିକେ ଅଧିକ କରିଥିଲେ ହେଇଥାନ୍ତା, ଆଉ ଟିକେ ନୂଆ ନୂଆ ଭେରାଇଟି ଷ୍ଟେପ୍ସ ଦେଖିଥାନ୍ତେ, ନାଇଁ କି?
ଆଜ୍ଞା।
ଏକ୍ସପ୍ରେସନ୍ ଉପରେ ଟିକେ କାମ କରିବା।
ଆଜ୍ଞା।
କେଉଁଠି ଘର?
ଝାଞ୍ଜିରମଙ୍ଗଳା, କଟକ।
ଶିଖୁଛ?
ଆଜ୍ଞା।
କ'ଣ ଶିଖୁଛ?
ଡ୍ୟାନ୍ସ।
ଡାନ୍ସ ଯେ ଡାନ୍ସ କେଉଁ, ମାନେ classical, semi classical?
Modern.
Modern ଶିଖୁଛ?
ଆଜ୍ଞା।
ହଉ, ଆଉ କେତେ ବର୍ଷ ହେଲାଣି ଶିଖିଲଣି?
2 ବର୍ଷ ହେବ।
ହଉ, ଆଉ ଟିକେ ଅଭ୍ୟାସ କରିବା।
ଭବାନୀ।
ଆଜ୍ଞା।
ତମ ସହିତ ଯେତେବେଳେ ସସ୍ମିତା ମ୍ୟାଡ଼ାମ କଥା ହେଉଥିଲେ, ମୋତେ ଲାଗୁନଥିଲା ଆମ ପାର୍ଟିସିପାଣ୍ଟଙ୍କ ସହିତ କଥା ହେଉଛନ୍ତି।
ଆଜ୍ଞା।
ମୋତେ ଲାଗୁଥିଲା ଗୋଟେ ହଳଦୀ ଗୁରୁ ଗୁରୁ ଗୋଖର ସାପ ଠିଆ ହେଇଛି, ତା ସହିତ ସସ୍ମିତା ମ୍ୟାଡ଼ାମ କଥା ହେଉଛନ୍ତି। ଏତେ ଜୋରେ ତମେ ଶ୍ୱାସ ନେଉଛ ଯେ ସମ୍ଭବତଃ ଏଇଟା କ୍ଳାନ୍ତି, ଯେତିକି ସମୟ ନାଚିଛ ସେଥିପାଇଁ ଟାୟାର୍ଡ ହେଇଯାଇଛ, ନୁହେଁ?
ଆଜ୍ଞା।
ଭଗବାନ କରନ୍ତୁ ତମେ ରହିଯାଅ, ନହେଲେ ରହିଲା ଭଳି କୌଣସି ସାମର୍ଥ୍ୟ ପ୍ରକୃତରେ ତମର ଏ ପ୍ରଦର୍ଶନରେ ନଥିଲା।
ଆଚ୍ଛା, ବହୁତ ବ୍ୟସ୍ତ ଅଛ କି?
ନୋ।
ବ୍ୟସ୍ତ ନା ଲାଗୁଛି ସେମିତି ଏମିତି ତରତର ହେଇକି କେମିତି ସାରିଦେଇକି ଡାନ୍ସ ସାରିକି ପଳେଇବି। ରେଜଲ୍ଟ ଶୁଣିବନି? ରହିବ ରହିବନି କିଛି ଶୁଣିବନି?
ଆଜ୍ଞା।
ଶୁଣିବ ତ? ଆଉ ତାହେଲେ ଏତେ ବ୍ୟସ୍ତ ହେଉଥିଲ କ'ଣ କରିବା? ରେଜଲ୍ଟ ଦେଖେଇବା? ଠିକ୍ ଅଛି।
Thank you.
Most welcome. Next time ଆହୁରି ବହୁତ ଭଲସେ, 3 ଦିନ ନୁହେଁ, ଆହୁରି ଭଲସେ ପ୍ରାକ୍ଟିସ୍ କରିବ।
ଆଜ୍ଞା ମ୍ୟାମ୍।
Because ବହୁତ ଭଲ ଭଲ ଅଛନ୍ତି କଣ୍ଟେଷ୍ଟେଣ୍ଟ ମାନେ, ବହୁତ ଭଲ ଡାନ୍ସ କରୁଛନ୍ତି।
ଆଜ୍ଞା।
ସୋ ସେଥିଲାଗି ଭଲସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
ଓକେ, 3 ଦିନ ମେ ଅଧିକ।
ଆଜ୍ଞା।
ଓକେ, ନେକ୍ସଟ ସୋନାକ୍ଷୀ ମିଶ୍ର।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହେ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ଲୀଳା ମୋତି, ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି। କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହେ ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ଭଲ ଗାଇଲ।
Thank you sir.
କୋଉଠୁ ଶିଖୁଛ?
ସରୋଜିନୀ ସାହୁ।
ଏବେ କହିଲା ବେଳେ ଟିକେ ଟିକେ ହସୁଛ, ଗାଇଲା ବେଳେ ଲାଗୁଛି ତମ ହସ କୋଉଠି ନିଲାମ ହେଇଯାଇଛି। ଗାଇଲା ବେଳେ ବି ହସିବା ଦରକାର ନା, ନୁହେଁ? ବେଳେ ବେଳେ ହସ ରହିବା ମୁହଁରେ ନିହାତି ଦରକାର। ଲକ୍ଷ ଲକ୍ଷ ଲୋକ ତମକୁ ଦେଖିବେ, କାନକୁ ଗୀତ ଭଲ ଲାଗୁଥିବ, ମୁହଁରେ ହସ ନଥିବ, ହବ? ହସ ହେଉଛି ପ୍ରତିଭାର ଗହଣା, ଅଳଙ୍କାର ସେଇଟା। ହସ ନିଶ୍ଚୟ ରଖ ଆଉ ଗୀତକୁ ନେଇ ବଞ୍ଚ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ, ଆଗକୁ ଯାଅ, ବାପା ମାଙ୍କର ନାଁ ରଖ, ବହୁତ ବଡ଼ ହୁଅ, ଆଗକୁ ଯାଅ।
Thank you sir.
Sonakshi.
Yes ma'am.
କ'ଣ ଖାଇଛ?
ଖେଚୁଡ଼ି।
ଖେଚୁଡ଼ି ଖାଇଛ? ଭଲସେ ଖାଇନ କି? ପେଟ ପୁରା ଖାଇଛ ତ?
ଆଜ୍ଞା।
ଆଉ ତାହେଲେ କାଇଁ ଏତେ ଏମିତି କାହିଁକି ପୁରା ଯେମିତି ନାହିଁ ଟୋଟାଲି ଏନର୍ଜି ଭଳିଆ ରହୁଛ? ଏବେ ହିଁ ହସିଲ, ଟିକେ ହସିଥାନ୍ତ। ଡରି ଯାଇଥିଲ କି?
ନାଇଁ ମ୍ୟାମ୍।
ନର୍ଭସ୍ ଲାଗୁଥିଲା?
ନାଇଁ ମ୍ୟାମ୍।
ଆଚ୍ଛା, ତାହେଲେ ଲାଗୁଥିଲା ତମେ ପୁରା ଡରି ଡରି ଗାଉଛ, ପୁରା ଡରିକି ଠିଆ ହେଇଛ, ଟିକେ ହସୁନଥିଲ ବି। ଆମେ ଆମ ପଏଣ୍ଟକୁ ଆସିବା। ବହୁତ ଭଲ ଗାଇଲ ଆଣ୍ଡ ଯାହା ବି ଯେମିତି ନୋଟ୍ ଥିଲା, ଏଇ ଗୀତରେ ବହୁତ ଅପ୍ ଡାଉନ୍ ନୋଟ୍ସ ଅଛି ଆଣ୍ଡ ତମେ ବହୁତ ବଢ଼ିଆ ସେ ଲଗାଉଥିଲ। ଆହୁରି ବେଟର୍ ହେଇପାରିଥାନ୍ତା, ବଟ୍ ଆଗକୁ ଚେଷ୍ଟା କରିବ। ଓକେ, ବହୁତ ଭଲ ଲାଗିଲା ମୋତେ।
ମୋତେ ତ ତାଙ୍କର ସେ ଯେଉଁ ଗାଇଲା ବେଳେ ଯେଉଁ ଡୁବିକି ପୁରା ତା ଭିତରେ ଫିଲ୍ଟା ନେଇ ନେଇ ସେ ଗୀତର ଗାଉଥିଲେ, ମୋତେ ସେଇ ଏକ୍ସପ୍ରେସନଟା ବହୁତ ଭଲ ଲାଗିଲା। ବହୁତ ଛୋଟ ପିଲା, ସେ ଜାଣିନାହାନ୍ତି କି ସେ କେଉଁ ଡେପ୍ଥରେ ଅଛନ୍ତି ସେ ଗୀତର ବୋଲି। ସେ ପୁରା ଭାବପ୍ରବଣ ହେଇକି ସେ ଗୀତ ଭିତରେ ଗୀତର ଗୋଟେ ଗୋଟେ ୱାର୍ଡ଼କୁ ସେ ଭିତରୁ ମନ ଭିତରୁ ଏନ୍ଜୟ କରି କରି ଗାଉଥିଲେ। ଭଲ ଲାଗିଲା।
ବଟ୍ ଗୋଟେ କଥା ମୁଁ କହିବି, ଯଦି ଗୋଟେ ଜିନିଷ ପ୍ରମିସ୍ କରିବ ତାହେଲେ ତମେ ଆମ ସାଙ୍ଗରେ ଆଗକୁ ଯିବ। ନେକ୍ସଟ ଟାଇମ୍ ପୁରା ହସିକି ଗାଇବ ତ?
Yes ma'am.
ୟା ପରେ ତମେ ଗାଇଲା ବେଳେ ଯଦି ନ ହସିଲ, ତମ ଗୀତ ଗାଇବା ଶୁଣିବା ପୂର୍ବରୁ ମୁଁ କାଟିଦେବି।
ଏତେ ସବୁ ପରେ ଆମ ହାତରେ ତିନିଟା ବିଭାଗ ଅଛି, ଉତ୍ତମ, ମଧ୍ୟମ, ଅଧମ। ମୁଁ ଏଯାଏଁ କନଫ୍ୟୁଜ୍, ତମକୁ ଅଧମ ଦେବି ନା ମଧ୍ୟମ ଦେବି ନା ଉତ୍ତମ ଦେବି। ଏ ଦି ଜଣ ଦେଇସାରନ୍ତୁ, ମୁଁ ଦେବି।
ଠିକ୍ ଅଛି, ତାହେଲେ ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
ଦି ଜଣ ଉତ୍ତମ ଦେଲେଣି। ଝିଅମାନଙ୍କ ପାଇଁ ଝିଅମାନଙ୍କର ଭାରି ସପୋର୍ଟ ନୁହଁ? ଭାରି ଇଚ୍ଛା ଥିଲା ଅଧମ ଦେବାକୁ, କିନ୍ତୁ ବାଟ ନାହିଁ।
Thank you sir, thank you ma'am.
ଏବେ ଟିକେ ଭଲରେ ହସ, ଖୁସିରେ ହସ। ଲାଗୁଛି କିଏ ଟିଭି ମ୍ୟୁଟ୍ କରିଦେଇଛି। ହସୁଛ, ଶବ୍ଦ ନାହିଁ। ଧନ୍ୟବାଦ, ଆଗକୁ ଯିବା।
ନେକ୍ସଟ ସନମ ମହାପାତ୍ର।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ। ଏଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ତୁମ ଭାବ ପ୍ରଭୁ ଆକାଶ ଛୁଆଁ। ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମୁଁ ଇନ୍ଦ୍ରଦ୍ୟୁମ୍ନ ପରି ରାଜା ନୁହଁ ବା ସୁଦାମା ପରି କାରଙ୍କି ନୁହଁ। ମୁଁ ଇନ୍ଦ୍ରଦ୍ୟୁମ୍ନ ପରି ରାଜା ନୁହଁ ବା ସୁଦାମା ପରି କାରଙ୍କି ନୁହଁ। ଏଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ସନମ।
ଆଜ୍ଞା ସାର୍।
କେତେ ବର୍ଷ ହେଲାଣି ଗୀତ ଶିଖୁଛ?
6 ମାସ ହେଇଛି।
ମାତ୍ର 6 ମାସ?
ଆଜ୍ଞା।
6 ମାସ ଭିତରେ ବଢ଼ିଆ ପରଫର୍ମ କରୁଛ।
ଧନ୍ୟବାଦ।
ତମ ଗାୟକୀ, ତମ ସୁର, ତମ ଲୟ, ତମ ତାଳ ଏସବୁ ବିଷୟରେ ତ ବେଶୀ ଲୋପା କହିବେ।
ଆଜ୍ଞା।
କିନ୍ତୁ ମୋତେ ଭଲ ଲାଗିଲା ତମ ଷ୍ଟେଜ୍ ପ୍ରେଜେନ୍ସ।
ଆଜ୍ଞା।
କୌଣସି ମଞ୍ଚ ଉପରେ ନିଜକୁ ଉପସ୍ଥାପିତ କରିବା, ନିଜ ପ୍ରତିଭାକୁ ପ୍ରତିପାଦନ କରିବା, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା।
ମୁଁ କ'ଣ ପାଇଁ ଆସିଛି, ମୁଁ କ'ଣ କରିବାକୁ ଯାଉଛି, ମୁଁ ଯେଉଁ ଗୀତ ବି ଗାଉଛି ସାମଗ୍ରିକ ଭାବେ ସେ ଗୀତର ନିବେଦନ କ'ଣ, ସେସବୁ ଦୃଷ୍ଟିରୁ ଦେଖିଲେ ତମେ ଚମତ୍କାର ଚମତ୍କାର ପରଫର୍ମାନ୍ସ ଦେଇଛ।
ଆଜ୍ଞା। ଆଜ୍ଞା।
ପରିବାରରେ ଆଉ କେଉଁମାନେ ଗୀତ ଗାଆନ୍ତି?
ନା।
ତମେ ଏକା ଗୀତ ଗାଉଛ?
ଆଜ୍ଞା।
ବାପା ଗାଉନଥିଲେ?
ନା।
ଜେଜେ ଗାଉନଥିଲେ?
ନା।
ନୂଆ ଇତିହାସ ତିଆରି ହେଲା ପରିବାରରେ, ପୁଣି ପ୍ରାର୍ଥନା ପ୍ରତିଭାରେ।
ଆଜ୍ଞା।
ତମ ଗୀତ ଗାଇବାର ବିଶ୍ୱାସ ଯେତିକି ସୁନ୍ଦର, ତମ ହସ ବି ସେତିକି ସୁନ୍ଦର।
ଧନ୍ୟବାଦ।
ଏ ଦି ଜଣ କ'ଣ କରିବେ ମୁଁ ଜାଣିନି, ଏମାନଙ୍କ ସହିତ ମୋର ପଡ଼େ ନାହିଁ। ମୋତେ କିନ୍ତୁ ଏମିତିକା ଗୋଟେ ଚୋଖା ହସ ପ୍ରାର୍ଥନା ପ୍ରତିଭା ମଞ୍ଚରେ ଦରକାର, କାରଣ ଟୁଥପେଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଦିଆହେଲା ଭଳି ଗୋଟେ ହସ।
ଆଜ୍ଞା।
ସନମ, କିଛି କୁହ, ତମ ନାଁଟା ବହୁତ ବଢ଼ିଆ, ସନମ।
ଆଜ୍ଞା ମ୍ୟାମ୍। ଧନ୍ୟବାଦ।
ଯେମିତି 6 ମାସ।
ସନମ, ସନମ ନା କୋଉମାନଙ୍କୁ ଭଲ ଲାଗେ ତମେ ଜାଣିଥିବ?
ଜାଣିନି।
ଜାଣିନ?
ନା।
ନାଇଁ, ସେମିତି କିଛି ନୁହେଁ। ମୋର ଜଣେ
ଅସଲ କଥା ହେଲା ଆମେ ଦି ଜଣ ବାହା ହେଇଛୁ, ଲୋପା ବାହା ହେଇନାହାନ୍ତି। ତା ମାନେ କିଏ ଗୋଟା କୋଉଠି ଥିବ ଯାହାକୁ ଖୁସିରେ ଡାକି ହଉନି ଘର ଲୋକଙ୍କ ଭୟରେ, ତମ ମାଧ୍ୟମରେ ସନମ କହିଦେଇ ତାକୁ ସ୍ମୃତିଚାରଣ କରିନେବା କଥା।
ନାଇଁ ଭାଇ, କଥା ସେମିତି ନୁହେଁ। କଥା ଅଛି ଯେ ଜଣେ ବଲିଉଡ ସିଙ୍ଗର, ତାଙ୍କ ନାଁ ସନମ, ସିଏ ମୋତେ ଭାରି ପସନ୍ଦ। ତ ସେଥିପାଇଁ ଗୋଟେ ୟୁନିକ୍ ନାଁ ଏଇଟା ସନମ, ଲାଇକ୍ ସମସ୍ତେ ରଖନ୍ତିନି, ସେଥିଲାଗି ଟିକେ ଭଲ ଲାଗେ।
ଏଣିକି ମୁଁ ସବୁ ବାପା ମାଆଙ୍କୁ କହିବି, ଆସିଲା ବେଳେ ପିଲାଙ୍କ ନାଁ ଆଫିଡେଭିଟ୍ କରି ବଦଳେଇ ଦେଇକି ଆସ।
ଯେଉଁମାନେ ଗୀତ ଗାଇବେ, କିଏ ଦେବ କିଶୋର କୁମାର, କିଏ ଦେବ ଅକ୍ଷୟ ମହାନ୍ତି, ଲୋପା ଫାଇନାଲି ସବୁ ମାର୍କ ଦେଇଦେବେ।
ନା ନା ନା, ମୋତେ ପର୍ସନାଲି ସନମ ନାଁଟା ବହୁତ ଭଲ ଲାଗେ। ଆଚ୍ଛା, ଛାଡ଼ ସେ କଥା। ଯେମିତି କହିଲ 6 ମାସ ହେଲାଣି ଶିଖୁଛ ଆଣ୍ଡ ଏମିତି ଗାଇଲ, ଏଇଟା କେବଳ ହେଇପାରେ ଯଦି ଫ୍ୟାମିଲିରେ ଅଲରେଡ଼ି କିଏ ମାନେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରୁ ଜଣେ ହେଇଥିବ ଆଣ୍ଡ ଘର ଲୋକ ଗାଉଥିବେ କରୁଥିବେ, ସୋ ପିଲାର ନା ଅଲରେଡ଼ି ଥାଏ।
ଆଜ୍ଞା।
ତମେ ବହୁତ ଭଲ ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆଣ୍ଡ 6 ମାସ ଭିତରେ ନା ଏତିକି ଶିଖିକି ଗାଇବାଟା, ମାନେ ଲାଗୁଛି ଘରେ ଯେହେତୁ ତମେ ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡରୁ ନୁହେଁ, ବଟ୍ ଲାଗୁଛି ଏମିତି ତମ ଭିତରେ ମ୍ୟୁଜିକ୍ ଅଛି।
Thank you ma'am.
ବହୁତ ଭଲ ଗାଇଲ। ଚାହିଁବୁ ଆଗକୁ ଆହୁରି ଭଲ ଗାଅ।
ଆଜ୍ଞା।
ଭଏସ୍ର ଟିକେ ଠେହରାବ ଦରକାର।
ଆଜ୍ଞା।
ହରକତ ବହୁତ ବଢ଼ିଆ କରୁଛ, ଗଳା ବହୁତ ବଢ଼ିଆ ଗଡ଼ୁଛି ଆଣ୍ଡ ଟିକେ ଠେହରାବ ଦରକାର, ତା ଉପରେ ଟିକେ ପ୍ରାକ୍ଟିସ୍ କରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଣ୍ଡ ମୋତେ ତ ବହୁତ ହି ଭଲ ଲାଗିଲା। କ'ଣ କହୁଛ ଜଜେସ୍? ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
ଧନ୍ୟବାଦ ମ୍ୟାମ୍।
Welcome. ଏବେ ଆସିବେ ସ୍ନେହାଞ୍ଜଳି ସେନ।
ବଜାରେ ବଜା ଢୋଲ ବଜା, ନୂଆ ନୂଆ ଗୀତ ବଜା। ହଁ, ବଜାରେ ବଜା ଢୋଲ ବଜା, ନୂଆ ନୂଆ ଗୀତ ବଜା। କାଶ ତଣ୍ଡି ଫୁଲ ସଜା, ନାଚିଲେଣି ସିଂହ ରଜା। ଆଖି ଝଲସେ ମନ ଚହଲେ, ଆଖି ଝଲସେ ମନ ଚହଲେ, ମଜା ଟିକେ ନେଇଯା। ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା। ଦୁଃଖ ବିନାଶିନୀ ସୁଖ ପ୍ରଦାୟିନୀ ସଙ୍କଟ ହରିଣୀ ମା, ବ୍ରହ୍ମାଙ୍କ ବ୍ରହ୍ମାଣୀ ବିଷ୍ଣୁଙ୍କ ମୋହିନୀ ଶିବଙ୍କ ଘରଣୀ ମା, ଜନନୀ ଭଗିନୀ ଜୟ ତୁମ ଭୁବନ ମୋହିନୀ ଭବାନୀ ମା। 52 ବଜାର 53 ଗଳି ଜଳୁଛି ଆଲୁଅ ଭଳି କି ଭଳି, ସବୁଠି ଗହଳି ସବୁଠି ଭିଡ଼, ଛାତି ତଳେ ଉଠେ ପ୍ରେମର ଝଡ଼। ହୋ, 52 ବଜାର 53 ଗଳି ଜଳୁଛି ଆଲୁଅ ଭଳି କି ଭଳି, ସବୁଠି ଗହଳି ସବୁଠି ଭିଡ଼, ଛାତି ତଳେ ଉଠେ ପ୍ରେମର ଝଡ଼। ପାଦକୁ ନାଚେ ଅଣ୍ଟାକୁ ହଲେ, ପାଦକୁ ନଚେ ଅଣ୍ଟାକୁ ହଲେ, ଖୁସିରେ ତୁ ନାଚି ଯା। ହଁ, ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା, ଆସିଛି ରେ ଦୁର୍ଗା ପୂଜା। ତ୍ରିତାପ ହରିଣୀ କୈଳାସ ବାସିନୀ କାର୍ତ୍ତିକ ଜନନୀ ମା, ସୌଭାଗ୍ୟଦାୟିନୀ ଦୁର୍ଭାଗ୍ୟ ହରିଣୀ ମଙ୍ଗଳକାରିଣୀ ମା, ଦକ୍ଷ ଯଜ୍ଞ ଧ୍ୱଂସକାରିଣୀ ମା, ଚଣ୍ଡମୁଣ୍ଡ ବିନାଶିନୀ ତୁମା।
ସ୍ନେହାଞ୍ଜଳି।
ଆଜ୍ଞା।
ଆଚ୍ଛା, ତମ ଡାନ୍ସ ବିଷୟରେ କିଛି କହିବା ପୂର୍ବରୁ, ତା ପୂର୍ବରୁ ମୁଁ କହିବି ତମେ କେତେ କ୍ୟୁଟ୍ ଦେଖାଉଛ।
Thank you ma'am.
ଆଚ୍ଛା, ଏଇ ଡ୍ରେସଟା କୋଉଠୁ ଆଣିଛ?
ଦୋକାନ।
ଦୋକାନରୁ। ତମେ ଆଣିଛ ନା ମାମା ଆଣିଛନ୍ତି?
ମାମାର ମୋର ମିଶିକି।
ମିଶିକି। ଆଚ୍ଛା, ଚଏସ୍ଟା କାହାର ଥିଲା?
ମାମାଙ୍କର।
ମାମାଙ୍କର। ମାମାଙ୍କ ଚଏସ୍ଟା ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛ ତମେ।
Thank you ma'am.
ଆଉ ବହୁତ ଭଲ ବି ନାଚିଲ।
Thank you.
ବଢ଼ିଆ।
Thank you sir.
ଚାଲି ଠମକ ଠମକ, ଆଉ ଡ୍ୟାନ୍ସରେ ବି ପୁରା କଟକ ଚାନ୍ଦିନୀ ଚୌକିର ଚମକ।
Thank you sir.
ପ୍ରମାଣ କରିଦେଉଛ ଯେ ଖାଣ୍ଟି କଟକି ଝିଅ ନୁହେଁ। 52 ବଜାର 53 ଗଳି, ସେ ମଜା, ଦହିବରା, ଦଶହରା, ଭାଇଚାରା, ବଢ଼ିଆ ନାଚିଲ।
Thank you sir.
ମୋତେ ତମ ନାଚଠୁ ବେଶୀ ଭଲ ଲାଗିଲା ତମ ମୁହଁର ଭାବ। ମୁଁ କେବଳ ତମ ମୁହଁକୁ ଚାହିଁ ରହିଥିଲି। ମୂଷା ଭଳି କୁନି କୁନି ଦାନ୍ତରେ ସେ ହସିବା, ସେ ଆଖି ନଚେଇବା ଭଲ ଲାଗିଲା। ବାକି ନୃତ୍ୟର ମହାଗୁରୁ ଅଛନ୍ତି, ମାର୍କ ତାଙ୍କ ଉପରେ ନିର୍ଭର କରେ।
ସ୍ନେହାଞ୍ଜଳି।
ଆଜ୍ଞା ମ୍ୟାମ୍।
ନାଚ ଆଉ ଟିକେ ପ୍ରାକ୍ଟିସ୍ କରିଥିଲେ ହେଇନଥାନ୍ତା? ଟିକେ ଭୁଲିଗଲା ନା?
ଆଜ୍ଞା।
ତାପରେ ଜିଭଟାକୁ କରି କାମୁଡ଼ିଦେଲ। ଯେଉଁ ବମ୍ବେ ମିଠେଇ ମିଳୁନଥିଲା, ପୁରା ସେଇ ପରିକା ତାର ଲୁକ୍ଟା ପୁରା। ହଉ ମାମା, ଆମେ ଦେଖିବା। ଓକେ।
ଆଜ୍ଞା।
ଏଠି ସରିଯାଇଛି ଆଜିର ଅଧ୍ୟାୟ। ତେବେ ଆଜିର ଅଧ୍ୟାୟରେ କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଇଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ।
ମାନିନି ଯାଅନା କରନା ବାହାନା ମାନ ମୋ ମନା ଯମୁନା ଯାଅନା ଯାଅନା ଯମୁନା।
ଜଟାଟବିଗଲଜ୍ଜ୍ୱଲପ୍ରବାହପାବିତସ୍ଥଲେ ଗଲେऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमन्निनादबड्डमर्व्ययं चकार चण्डताण्डवत्तनोतु नः शिवः शिवम्।
ବିଷର ପାତ୍ର ଦେଖିପାରୁଛ ମାଧବ? ଏହା ନିର୍ଣ୍ଣୟ କରିବ ତମ ପ୍ରତି ମୋର ପ୍ରେମ କେତେ ସତ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ ଆକୁଳ ଅନ୍ତରେ ଝୁରେ।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ତେବେ ଯେଉଁମାନେ ଆଜି ଏ ମଞ୍ଚରେ ହାରିଯାଇଛନ୍ତି ସେମାନେ ନିଶ୍ଚୟ ଭାବରେ ଆଗକୁ ଲଢ଼ିବେ, ଆଉ ଯେଉଁମାନେ ଆଜି ଜିତିଛନ୍ତି ସେମାନେ ଆମ ସହିତ ନିଶ୍ଚୟ ଆଗକୁ ବଢ଼ିବେ। ତେବେ ଏଇ ହାର ଜିତ୍ର କଥା ତ ଆଗକୁ ବି ଜାରି ରହିବ, କିନ୍ତୁ ସମୟର ସଂକେତ ଆମର ଅଧ୍ୟାୟକୁ ଏଇଠି ସମାପ୍ତ କରିବାକୁ ପଡ଼ିବ। ଦେଖା ହେବା ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ